ମାନେ ରିସିଲା ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ତ ଟିକେ ମନ ଭଲ ନାହିଁ, କାହିଁକିନା ବାବା ପୁଣି ଆଜି ବାହାରକୁ ଟୁର୍ରେ ପଳେଇଲେ, ଆଉ କେବେ ଆସିବେ ସେଇଟା ତ ମୁଁ ଜାଣିନି, ଠିକ୍ ନାହିଁ। ସେଥିପାଇଁ ଆଜି କିଛି ମାନେ କରିବି ବୋଲି ଭାବିଥିଲି ଯାହା, ବାବା ତ ପଳେଇଲେ, ସେଥିପାଇଁ ଆଜି କିଛି ଆଇଁଷ ଫାଇଁଷ ଆଉ ମାଛ ଫାଛ କି କିଛି ଆସିପାରିଲାନି। ସେଥିପାଇଁ ଖାଲି ଟିକେ ଅଣ୍ଡା ତରକାରୀ କରିବି ବୋଲି ଭାବିଛି। ଅଣ୍ଡା ଥିଲା, ସିଝେଇକି ଅଣ୍ଡା ଆଳୁ ତରକାରୀ କରିବି ବୋଲି ଭାବିଛି। ଆଉ ଭାତ ଡାଲି କରିକି ଗାଧେଇ ପାଧେଇ ଆସି କାମ ସରିଲା, ସେଟା ଅଣ୍ଡା ତରକାରୀ ବସେଇ ଦେଖନ୍ତୁ, ଅଣ୍ଡା ଭାଜୁଛି। ବହୁତ ଭଲ ହେଉଥିଲା। ବାବା ତ ଆଜି ପଳେଇଲେ, କିଛି ଆଉ ଇଚ୍ଛା ନାହିଁ ଆଇଁଷ ଫାଇଁଷ କରିବା ପାଇଁ। ପୁରା ମୋର ଭଲରେ ଭଜାଭଜି ହେଇଗଲା, ଅଣ୍ଡା ଭଜା ସରିଗଲା, ଏବେ ଆଳୁ ଭଜା ବସିଛି। ଦେଖନ୍ତୁ, ଏପଟେ ଅଣ୍ଡା ଆଉ ଆଳୁ ଭଜା ହେଇକି ରଖା ହେଇଗଲା, ଆଉ ମସଲା ବି ପକେଇ କଷିଦେଲି। ଦେଖନ୍ତୁ, ଯାଉଛି ମସଲା ଟିକେ ସିମ୍ରେ କଷି ହେଉଥିବ, ମୁଁ ଯାଇକି ଟିକେ ରିଷି ଖୁଆଇ ଦେଇକି ଆସିବି, କାହିଁକିନା ଅଫିସ୍ ବି ଯିବି, ଲେଟ୍ ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ରିଷି ଖୁଆଇ ଦେଇକି ଆସିଲି, ଆଉ ମସଲା ବି ଏପଟେ ପୁରା ହେଇଗଲାଣି। ଯାଉଛି ଆଳୁ ପକେଇବି। ଆଳୁ ପକେଇକି ପୁରା କଷିଦେବି ଭଲରେ। ବାବା ତ ନାହାନ୍ତି, ମନ ଦୁଃଖ, କିଛି ଆଉ ଆଇଁଷ ଫାଇଁଷ ଆଣି ହେଲାନି। ଅଣ୍ଡା ଆଳୁ ଟିକେ ତରକାରୀ କରିଦେଲି, ଆଉ କ'ଣ କରିବା? ଟାଇମ୍ ବି ହେଉନି, ଆପଣମାନଙ୍କ ଭିଡ଼ିଓ ବି ଦେଖେଇ ପାରୁନି। ଦେଖିକି ସଣ୍ଡେ ଫଣ୍ଡେ ଦେଖିକି ନିହାତି ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଦେବି। ଦେଖନ୍ତୁ ସାଙ୍ଗମାନେ, ଆଉ ତରକାରୀ ପୁରା ରେଡ଼ି, ଆଉ ମସଲାରେ ପାଣି ଦେଇକି ପୁରା ରେଡ଼ି ହେଇଗଲା ମୋର ଅଣ୍ଡା ଆଳୁ ତରକାରୀ। ସାଙ୍ଗମାନେ, ତରକାରୀ ପୁରା ରେଡ଼ି, ଲାଷ୍ଟକୁ ଅଣ୍ଡା ପକେଇ ଅଣ୍ଡା ଆଳୁ ତରକାରୀ ପୁରା ସରିଲା। ମୁଁ ଚାଲିଲି, ମୁଁ ମୋର ଏଥର ଅଫିସ୍ ଯିବି, ଟିଫିନ୍ ରେଡ଼ି କରିବି, ଖାଇବି, ଘରେ ବି ସମସ୍ତେ ଖାଇବେ।